ଉପଦେଷ୍ଟା, ସ୍ୱାସ୍ଥ୍ୟ ମିତ୍ର ସଂଘ ଓଡ଼ିଶା।
କେତେ ଦିନରେ ପହଞ୍ଚିଲା ଆପଣଙ୍କ ଧାରଣା?
ସାର୍, ଆଜି ଆମର ଷଷ୍ଠ ଦିନରେ ପହଞ୍ଚିଲା ସାର୍ ଧାରଣା।
କେତେ ଦୂର ଆପଣ ମାନେ ସଫଳତା ପାଇଛନ୍ତି ଏ 7 ଦିନ ଭିତରେ?
ସାର୍, 7 ଦିନ ସାର୍ ଆମ ସଂଘର୍ଷମୟ ଜୀବନ ଚାଲିଛି ସାର୍। ବହୁତ ଆମ ଏଠି ଭାଇ ଭଉଣୀ ସାର୍, ଯେହେତୁ ପ୍ରବଳ ଖରା ବି ହେଉଛି, ଅନେକ ସମୟରେ ପ୍ରବଳ ବର୍ଷା ବି ହେଉଛି, ଅନେକ ଆମ ଘାତ ପ୍ରତିଘାତ ବି ଆମେ ଶିକାର ହେଉଛୁ। ଅନେକ ଭାଇ ଭଉଣୀ ଆମ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ ମଧ୍ୟ ହେଇଛନ୍ତି। ତଥାପି ସାର୍, ଆମେ ସରକାରଙ୍କୁ ବହୁତ ଆମେ ଆପଣଙ୍କ ମାଧ୍ୟମରେ ହଉ, ଆପଣ ଲିଖିତ ମାଧ୍ୟମରେ ବହୁତ କିଛି ଜଣାଇଲା ପରେ ମଧ୍ୟ ସରକାର ଆମର କିଛି କଥା ଶୁଣୁନାହାନ୍ତି।
ଏ ପର୍ଯ୍ୟନ୍ତ କୋଉ ମନ୍ତ୍ରୀ, ବିଧାୟକ ସାଙ୍ଗରେ କିଛି କଥାବାର୍ତ୍ତା ହେଲାଣି?
ନାଇଁ ସାର୍, ଯେହେତୁ ଆମର ଶାସକ ଦଳର କୌଣସି ବିଧାୟକ ଆମ ପାଖକୁ ଆସିନାହାନ୍ତି। ପ୍ରଥମ ଦିନରେ ହିଁ ଆମର ଯେଉଁ ଶାସର ମ୍ୟାଡ଼ାମ ଡି ବୃନ୍ଦା ମ୍ୟାଡ଼ାମ ସହିତ ଆଲୋଚନା ହେଇଥିଲା। ସେ କହିଲେ ଆମେ କିଛି କରିପାରିବୁନି, ଆପଣ ମନ୍ତ୍ରୀ ସହିତ ଦେଖା କରିବେ। ତାପରେ ସାର୍, ଆମ ସହିତ ଆଉ କିଏ ଦେଖା ହେଇନାହାନ୍ତି। ଆମେ ଚାହୁଁଛୁ ସାର୍, ଆମର ଯେଉଁ ଛଟେଇ ହେଇଛି ତାହାକୁ ପ୍ରତ୍ୟାହୃତ କରନ୍ତୁ ଏବଂ ଆମକୁ ପୁନର୍ନିଯୁକ୍ତି ଦିଅନ୍ତୁ।
ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ହେଲାଣି?
ସାର୍, ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ସାର୍ ପୂର୍ବ ଯେତେବେଳେ ଆମେ ଆନ୍ଦୋଳନ ପୂର୍ବରୁ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ସମୟରେ ଆମକୁ କୌଣସି ସନ୍ତୁଷ୍ଟଜନକ ଉତ୍ତର ଦେଇନଥିଲେ।
ଏ ପର୍ଯ୍ୟନ୍ତ 7 ଦିନ ପରେ ମଧ୍ୟ?
ନା ନାଇଁ ସାର୍, ବର୍ତ୍ତମାନ ଯାଏ ମଧ୍ୟ କୌଣସି ବି ସରକାରଙ୍କ ତରଫରୁ ସାର୍, ଶାସକ ଦଳ ତରଫରୁ କିଏ ଆମକୁ ଆସିକି ଆଶ୍ୱାସନା ବି ଦେଇନାହାନ୍ତି କିମ୍ବା କଥାବାର୍ତ୍ତା ମଧ୍ୟ ହେଇନାହାନ୍ତି।
ଏ ଧାରଣାର ମୁଖ୍ୟତଃ କଣ ଦାବି ରହିଛି ଆପଣଙ୍କର?
ସାର୍, ଆମର ସାର୍ ଯେଉଁ ଆମର ଜୁନ୍ 30 ତାରିଖ ଆମର ଶେଷ କାର୍ଯ୍ୟ ଦିବସ ବୋଲି ନୋଟିସ୍ ହେଇଛି ସାର୍, ତାହା କେମିତି ସାର୍ ପ୍ରତ୍ୟାହୃତ ହଉ আর ଆମକୁ ପୁଣି ନିୟମିତ କାର୍ଯ୍ୟ କରିବା ପାଇଁ ପୁନଃନିଯୁକ୍ତି ଦିଆଯାଉ, ସେଟା ହିଁ ଆମର ଦାବି ସାର୍।
ଏ ପର୍ଯ୍ୟନ୍ତ ଆପଣ ବିଗତ ଦିନରେ ଏଇ ଯୋଉ ଧାରଣା କରୁଛନ୍ତି, ଯୋଉ ବର୍ଷାରେ ଆପଣ ଯୋଉ ଭଳିଆ ପୁରା ଓଡ଼ିଶା ସାରା ଆପଣଙ୍କର ସେ ଭିଜୁଆଲ ଚର୍ଚ୍ଚା ରହିଛି, ତାପରେ ବି ସରକାର ଉପରେ କିଛି ଇଫେକ୍ଟ ପଡ଼ିନି?
ହଁ, ସେ କଥା ତ ସାର୍, ଯେହେତୁ ଆପଣ ଗଲା ପରେ ଆମେ ଯେହେତୁ ଲୋକଙ୍କ ପୁରା ପାଖରେ ରହିକି କାମ କରୁଥିଲୁ, ଓଡ଼ିଶାର ସର୍ବସାଧାରଣ ସାଧାରଣ ଜନତା, ଅସହାୟ ରୋଗୀମାନଙ୍କ ପାଖରେ ଆମେ ଠିଆ ହେଇଥିଲୁ, କାହିଁକି ଚହଲ ପଡ଼ିବନି ସାର୍? କାରଣ ଲୋକଙ୍କୁ ଖାଦ୍ୟ ହୁଏତ ଅଭାବ ହେଇପାରେ, କିନ୍ତୁ ରୋଗ ସାର୍ ପ୍ରତ୍ୟେକ ଲୋକଙ୍କ ପାଖରେ ରହିଛି।
ସେଥିପାଇଁ ଭିଜୁଆଲ ସାରା ଓଡ଼ିଶାରେ ଯିଏ ବି ଦେଖିଛନ୍ତି, ଯୋଉଭଳିଆ ବର୍ଷାରେ ଯୋଉଭଳିଆ ଆପଣମାନେ ମହିଳାମାନେ ଖାସ କରିକି ଯୋଉଭଳିଆ ଥାଳି ଫାଳି ଯୋଉଭଳିଆ ଏବେ ତା ଉପରେ କୌଣସି
ସାର୍, ଦେଖନ୍ତୁ ସାର୍, ସରକାର ବର୍ତ୍ତମାନ ବି ସାର୍ କୁମ୍ଭ ନିଦ୍ରା, କର୍ଣ୍ଣ ନିଦ୍ରାରେ ଶୋଇସାରିଲା ପରେ ମନେ ହେଉଛି ସାର୍। ଆମେ ଚାହୁଁଛୁ ସରକାର ନିଘୋଡ଼ ନିଦ୍ରାରୁ ଉଠି ଆମ ସହିତ ଆଲୋଚନା କରନ୍ତୁ। ଆମେ ଯେଉଁ ଉଚ୍ଚଶିକ୍ଷିତ ପିଲାମାନେ ଅଛୁ ଏଠି, ଯେମିତି ବେକାର ନ ହୋଇ ଦାଦନ ନ ଯାଉ, ସେ ପ୍ରତି ବିଚାର କରନ୍ତୁ ଏବଂ ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ ସାର୍।
କଣ ଆଶା ରଖୁଛନ୍ତି, ଏବେ ଆଉ କେତେ ଦିନ ଏ ଧାରଣା ଯାଇପାରେ?
ସାର୍, ଆମେ ଆଶା ରଖୁଛୁ ସାର୍, ସରକାର ଚାହିଁଲେ ସାର୍ ଏଇଟା କିଛି କ୍ଷଣ କିଛି ଘଣ୍ଟାରେ ମଧ୍ୟ ସମାଧାନ ହେଇଯାଇପାରେ। ସରକାର ନ ଚାହିଁଲେ ସାର୍, ଆମେ ଲମ୍ବା ସମୟ ମଧ୍ୟ ଆମେ ଆନ୍ଦୋଳନ ଜାରି ରଖିବୁ ସାର୍।
ମୁଁ କଟକ ଅର୍ବାନ ଯଶସ୍ୱିନୀ ସ୍ୱାଇଁ, ସ୍ୱାସ୍ଥ୍ୟ ମିତ୍ର କହୁଛି। ଆମେ ଏପର୍ଯ୍ୟନ୍ତ ହେଲାଣି କିଛି ମାନେ ପଜିଟିଭ ରେସ୍ପନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସିନି। ଆମେ ସେମିତି ଧାରଣାରେ ବସିଛୁ, ଖରା ବର୍ଷା କିଛି ନ ମାନି। ଗଭର୍ଣ୍ଣମେଣ୍ଟ, ସରକାର କହୁଛନ୍ତି ମହିଳା ସଶକ୍ତିକରଣ କହୁଛନ୍ତି। ଆମେ ଏଠି 70%ରୁ ଅଧିକ ମହିଳା ଅଛୁ। ଆମକୁ କିଛି ଏପର୍ଯ୍ୟନ୍ତ ନ୍ୟାୟ ଦିଆହେଇନି। ଆମେ ଯେତିକି ସମୟ ଏଠି ବସିଛୁ, ଯଦି ସେଇ ସମୟ ସରକାର ଆମର ବହୁତ ଶୀଘ୍ର ଶୁଣିବେ ଆମ ଦାବି, ଆମେ ଯାଇ ଲୋକଙ୍କ ସେବାରେ ଆମେ ଲାଗିପାରନ୍ତୁ। ଆମେ ଲୋକଙ୍କୁ ସେବା ଦଉଥିଲୁ, ସ୍ୱାସ୍ଥ୍ୟ ସେବା ଆମେ କରୁଥିଲୁ। ଲୋକମାନେ ଆମର ଏଇ ବହୁତ ହଇରାଣ ହେଲେନି ବୋଲି ଆମକୁ ଫୋନ୍ ଆସୁଛି। ପେସେଣ୍ଟ ମାନେ ଫୋନ୍ କରୁଛନ୍ତି, "ଦିଦି, ଆପଣ ହସ୍ପିଟାଲ ନାହାନ୍ତି, ଆମେ କେମିତି ଟ୍ରିଟମେଣ୍ଟ ହେବୁ?" ସବୁ ଫୋନ୍ କରୁଛନ୍ତି ଆଜ୍ଞା।
ରାଜ୍ୟରେ ଭୁବନେଶ୍ୱର ଭଳି ଜାଗାରେ, ଯୋଉଭଳିଆ ଆପଣ ଜାଗାରେ ଅଛନ୍ତି, ସେ ଜାଗାରେ ସାଂସଦ ହେଲେ ଜଣେ ମହିଳା, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବି ମହିଳା ଅଛନ୍ତି। କଣ ଆଶା କରୁଛନ୍ତି?
ଆମର ଆଶା, ବିଶ୍ୱାସ, ଭରସା ସବୁ ଅଛି ସରକାରଙ୍କ ଉପରେ। ଆମର ଦାବି ଶୀଘ୍ର ଶୁଣିବେ ବୋଲି ଆମର ଆଶା ଅଛି ଆଉ ବହୁତ ଶୀଘ୍ର ବି ଆମର ଦାବି ପୂରଣ କରନ୍ତୁ, ସରକାରକୁ ଏତିକି ଅନୁରୋଧ।
ସରକାର ଯଦି ଆପଣଙ୍କ ଦାବି
ଆମେ ଲଢ଼େଇ ଆମର ଜାରି ରଖିବୁ। ଆମର ଧାରଣାରେ ଆମେ ଜାରି ରଖିବୁ। ଯେପର୍ଯ୍ୟନ୍ତ ଆମ ସରକାର ନ ଶୁଣେ, ଆମେ ଧାରଣା ଜାରି ରଖିବୁ।
ସେଦିନ ମଧ୍ୟ ଆପଣ ପାଣିରେ ଓଦା ହେଇଥିଲେ, ଆଜି ବି ବର୍ଷା ଆସୁଛନ୍ତି ବା ପୁଣି ବର୍ଷା ତୁଫାନ।
ବର୍ଷା ଆସିଲେ ବି ବସିବୁ, ବାତ୍ୟା ହେଲେ ବି ବସିବୁ ଆମେ, କିନ୍ତୁ ଯିବୁନି। ଦାବି ପୂରଣ କରିକି ଲେଟର ନେଇକି ଯିବୁ।
ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ କି ଆମେ ଅନୁରୋଧ କରୁଛୁ, ଆମ ଦାବି ଶୀଘ୍ର ପୂରଣ କରନ୍ତୁ। ନାରୀ ସଶକ୍ତିକରଣ କହୁଛନ୍ତି, ମହିଳାମାନଙ୍କୁ ନ୍ୟାୟ ଦିଅନ୍ତୁ। ମହିଳାମାନେ ଆମର ଏଠି 70%ରୁ ଅଧିକା ଅଛନ୍ତି। ଖରା ବର୍ଷା ଗୋଟେ ଛୁଆକୁ ନେଇକି ମାଟେ ଆସି ବସିଛି।
ଯେତେ ସଂଖ୍ୟାରେ ଆମେ ଅନେକ ଦେଖିଛୁ ଧାରଣା, କିନ୍ତୁ ସବୁଠୁ ଅଧିକା ସଂଖ୍ୟାରେ ମହିଳାମାନେ ଆପଣ ଆଜି ଆସିଛନ୍ତି।
ଆଜ୍ଞା।
କିନ୍ତୁ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ମହିଳାମାନଙ୍କ ପାଇଁ ସବୁ କିନ୍ତୁ ଆପଣମାନେ ଏଠି ବସନ୍ତି, କଣ କେମିତି କହୁଛନ୍ତି ଦେଖୁଛନ୍ତି?
ଆଜ୍ଞା। ଆମେ ତ ବସିଛୁ, ସରକାର ଶୁଣୁନାହାନ୍ତି। ଆମର ଆଶା ଅଛି ସରକାର ଶୁଣିବେ ବୋଲି।